ତ ଏବେ ଯଦି ଆମ ପାଖରେ ଏକ ସରଳ ସହ ସମୀକରଣ ରହିଲା in the form of a1x plus b1y plus c1 equal to 0 ଆଉ a2x plus b2y plus c2 is equal to 0, ଯୋଉଥିରେ କି a1 divided by a2 not equal to b1 divided by b2 ରହୁଛି, ତାହେଲେ ଆମେ ତାର ସମାଧାନ କରିପାରିବା। ସମାଧାନ କରିବା ପାଇଁ ଆମେ ଚାରିଟା ଟେକ୍ନିକ୍ ଡିସ୍କସ୍ କଲେ: ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ଏବଂ କ୍ରେମର୍ସ ରୁଲ୍ ଲ ବା ୟାକୁ ରୁଲ୍ ବି କୁହାଯାଏ। ତ କ୍ରେମର୍ସ ରୁଲ୍କୁ ୟୁଜ୍ କରିକି ଆମେ ତାର ସମାଧାନ କରିପାରିବା। ଏବେ ଦେଖିବା ସରଳ ସହ ସମୀକରଣର ପ୍ରୟୋଗ, ଯୋଉଥିରେ ଆମେମାନେ ଏଇ ଟାଇପର ପାଟିଗଣିତକୁ ସରଳ ସହ ସମୀକରଣକୁ ବ୍ୟବହାର କରିକି ସଲ୍ଭ କରିବା। ଏହାକୁ ସଲ୍ଭ କରିବା ପାଇଁ ପ୍ରଥମେ ଯାହା ପାଟିଗଣିତ ରହିଲା, ତାକୁ ଆମକୁ ଏଇ ଫର୍ମାଟରେ ଆଣିବାକୁ ପଡ଼ିବ। କୋଉ ଫର୍ମାଟରେ? ସମୀକରଣର ଫର୍ମାଟରେ ଆଣିବାକୁ ପଡ଼ିବ। ୱାନ୍ସ ଆମେମାନେ ଏ ଲେଖାକୁ ସମୀକରଣ ଫର୍ମାଟରେ ଆଣିଦେଲେ, ତାର ସମାଧାନ ଆମେମାନେ ବହୁତ ଆରାମସେ କରିପାରିବା, ହଁ କି ନାହିଁ? ତ ଆଜି ଆମେମାନେ ଶିଖିବା ଡିଫରେଣ୍ଟ ଟାଇପର ପାଟିଗଣିତରୁ କିପରି ଆମେମାନେ ସମୀକରଣକୁ ଲେଖିପାରିବା। ସେଇଟା ହିଁ ମେଜର ଜିନିଷ। ସମୀକରଣ ଲେଖିପାରିଲେ ଆମେମାନେ ସମାଧାନ ବି ବହୁତ ଇଜିଲି କରିପାରିବା। ଦେଖ, ବୁକ୍ରେ ଦେଇଥିବା ଏକ୍ସାମ୍ପଲ 11କୁ ଫାର୍ଷ୍ଟ ଡିସ୍କସନ କରିବା, ଯୋଉଥିରେ ଆମକୁ କହିଲା ପିତାଙ୍କ ବୟସର 2 ଗୁଣ ଓ ପୁତ୍ର ବୟସର ସମଷ୍ଟି ହେଉଛି 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣ ହେଉଛି, 2 ଗୁଣର ସମଷ୍ଟି ହେଉଛି 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କ ବୟସ କେତେ ନିରୂପଣ କର। ତେବେ ଆମେ ଏଇ ପ୍ରଶ୍ନଟିକୁ ସମୀକରଣର ରୂପ ଦେବା, ଠିକ ଅଛି ନାଇଁ? ତ ଆମ ସମୀକରଣ ପାଇଁ ଅଜ୍ଞାତ ରାଶି କିଏ କିଏ ଆସିବେ? ଅଜ୍ଞାତ ରାଶି କିଏ କିଏ ଆସିବେ? ଫାର୍ଷ୍ଟ ଅଜ୍ଞାତ ରାଶି ଆସିବ ପିତାଙ୍କ ବୟସ, ପିତାଙ୍କ ବୟସ। ସେକେଣ୍ଡ ଅଜ୍ଞାତ ରାଶି କିଏ ଆସୁଛି? ପୁତ୍ରଙ୍କ ବୟସ। ସେଇ ଦିଟା ଜିନିଷ ଆମକୁ ପଚାରିଛି, ତ ସିଏ ହେଇଯିବ ଆମର ଅଜ୍ଞାତ ରାଶି ପୁତ୍ରଙ୍କ ବୟସ। ତ ପିତାଙ୍କ ବୟସକୁ ଆମେମାନେ x ନେଇଯିବା ଓ ପୁତ୍ରଙ୍କ ବୟସକୁ ଆମେମାନେ y ନେଇଯିବା। ଲେଟ୍ ଅସ୍ ଆଜ୍ୟୁମ୍ ପିତାଙ୍କ ବୟସ ହଉଛି x ଆଉ ପୁତ୍ରଙ୍କ ବୟସ ହଉଛି y। ତାହେଲେ ଫାର୍ଷ୍ଟ ଷ୍ଟେଟମେଣ୍ଟ, ଆଉ ଥରେ ପ୍ରଶ୍ନକୁ ପଢିବା। ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଲା ପିତାଙ୍କ ବୟସର 2 ଗୁଣ ଓ ପୁତ୍ର ବୟସର ସମଷ୍ଟି ହଉଛି 105 ବର୍ଷ। ପିତାଙ୍କ ବୟସ କହିଲେ x, x ର 2 ଗୁଣ କହିଲେ 2x, ପୁତ୍ର ବୟସ କହିଲେ y, ତାଙ୍କର ସମଷ୍ଟି କେତେ ଦେଇଦେଇଛି? 105 ବର୍ଷ। ପାଇଗଲେ ଆମେ କଣ? ଇକ୍ୱେସନ 1। ବୁଝିଲେ କି ନାହିଁ? ସେକେଣ୍ଡ ଷ୍ଟେଟମେଣ୍ଟକୁ ସେମିତି ପଢିବା। ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣର ସମଷ୍ଟି ହଉଛି 75 ବର୍ଷ। ପିତାଙ୍କ ବୟସ କହିଲେ x, ପୁତ୍ରଙ୍କ ବୟସର 2 ଗୁଣ କହିଲେ 2y is equal to 75। ପାଇଗଲେ ଆମେ ଆମର ଇକ୍ୱେସନ 2। ଠିକ ଅଛି ନାଇଁ? ଏବେ ଏହାର ସମାଧାନ କରିବା। ପ୍ରତିକଳ୍ପନ ମେଥଡ ୟୁଜ କରିକି ଚାଲ ଏହାକୁ ସମାଧାନ କରିବା। ତ ସେକେଣ୍ଡ ଇକ୍ୱେସନକୁ ମୁଁ ଲେଖିପାରିବି x equal to 75 minus 2y ଲେଖିପାରିବି। ଏବେ x ର ଏଇ ଭ୍ୟାଲ୍ୟୁକୁ ମୁଁ ଇକ୍ୱେସନ 1 ରେ ଯଦି ପୁଟ୍ କରିବି, ତ ସେ କଣ ହେଇଯିବ? 2 into 75 minus 2y plus y is equal to 105। ହଁ କି? ତ ୟାକୁ ଯଦି ସିମ୍ପ୍ଲିଫାଇ କରିବା ମାନେ 150 minus 4y plus y is equal to 105। ହଁ, ତ ଇଏ ହେଇଯିବ minus 4y plus y ହେଇଯିବ minus 3y, minus 3y ଏପଟକୁ ପଳେଇଲେ କଣ ହେଇଯିବ? ପ୍ଲସ୍ 3y, ହଁ କି ନାହିଁ? ଆଉ 105ଟା ଏପଟକୁ ଗଲେ ମାଇନସ୍ ହେଇଯିବ। ତ ଏହାକୁ ସିମ୍ପ୍ଲିଫାଇ କଲେ ହେଇଯିବ 150 ମାଇନସ୍ 105 ହେଇଯିବ 45 is equal to 3y। That implies y is equal to 15। ତ ପୁତ୍ରର ବୟସ ମତେ ମିଳିଗଲା 15 ଇୟର୍ସ। ଏବେ ପୁତ୍ର ବୟସ ମତେ 15 ଇୟର ପାଇଗଲି, ପିତାଙ୍କ ବୟସ ତ ପୁଣି ବହୁତ ଇଜିଲି ପାଇଯାଇପାରିବି। ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କର। Let's say again equation 2 ରେ ପୁଟ୍ କରିବା, x plus 2y, 2 into 15 is equal to 75। ତାହେଲେ x equal to 75 minus 15 ଦୁଣେ 30, ଯୋଉଟା କି ହେଇଯିବ 45 years। ବୁଝିହେଲା? ତ y ପାଇଗଲେ ମାନେ 15 years ଆଉ x ପାଇଗଲେ 45 years। ତ ଏଇ ଟାଇପରେ ବି ଯାହା ବି କ୍ୱେଶ୍ଚନ ଆସେ, ତୁମେ ଇକ୍ୱେସନ ଆରାମସେ ଫର୍ମ କରିପାରିବ। ନେକ୍ସଟ ଆଉ ଗୋଟେ ଟାଇପ ଡିସ୍କସ୍ କରିବା। ଦେଖ, କ୍ୱେଶ୍ଚନ ଦେଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଅଛି, ଯାହାର ଅଙ୍କ ଦ୍ୱୟର ସମଷ୍ଟି ହେଉଛି 12। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ଯଦି ଆମେ ବଦଳି ଦେଇ ଲେଖିବା, ଯେଉଁ ସଂଖ୍ୟାଟି ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ତେବେ ସଂଖ୍ୟାଟି କେତେ? ତ ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାରେ ଦୁଇଟି ଅଙ୍କ ରହୁଛନ୍ତି। ଗୋଟେ ହଉଛି ଏକକ ଘରର ଅଙ୍କ, ଆଉ ଏକ ହଉଛି ଦଶକ ଘରର ଅଙ୍କ। ତ ଆମ ପାଇଁ ଇଏ ହେଇଯିବ ଦିଟା ଅଜ୍ଞାତ ରାଶି।
Let us assume ଦଶକ ଘରର ଅଙ୍କକୁ ଆମମାନେ x ନେବା ଏବଂ ଏକକ ଘରର ଅଙ୍କକୁ y ନେବା। ଠିକ ଅଛି ନା? ତାହେଲେ ମତେ କୁହ, ଯଦି ଗୋଟେ ସଂଖ୍ୟାର ଦଶକ ଘର ଅଙ୍କ ହଉଛି x ଆଉ ଏକକ ଘର ଅଙ୍କ ହଉଛି y, ତାହେଲେ ସେ ସଂଖ୍ୟାକୁ ମୁଁ 10x plus y ହିସାବରେ ଲେଖିପାରିବି କି ନାହିଁ? ନିହାତି ଲେଖିପାରିବି। ଯେମିତିକି ବୁଝିବା ପାଇଁ ଗୋଟେ ଏକ୍ସାମ୍ପଲ ନେଇଯିବା। Let us assume ଆମ ସଂଖ୍ୟା ଏଠି ହଉଛି 32। ତ 32ର ଦଶକ ଘର ଅଙ୍କ କିଏ? 3। ଆଉ ଏକକ ଘର ଅଙ୍କ କିଏ? 2। ତାହେଲେ ଏବେ 32 ପାଇବା ପାଇଁ ମୁଁ କଣ କରିବି? 3ରେ 10 ମଲ୍ଟିପ୍ଲାଏ କରିବି ଏବଂ 2କୁ ଆଡ୍ କରିବି। ତ ଦଶକ ଘର ଅଙ୍କରେ ଆମେ 10 ମଲ୍ଟିପ୍ଲାଏ କଲେ ଏବଂ ଏକକ ଘର ଅଙ୍କରେ 1 ମଲ୍ଟିପ୍ଲାଏ କରିକି ଆଡ୍ କରିଦେଲେ। ବୁଝିହେଲା? ତ ଏକକ ଘର ଅଙ୍କ ହଉଛି ଆମର y, ଦଶକ ଘର ଅଙ୍କ ହଉଛି x ଏବଂ ସଂଖ୍ୟାଟି ହଉଛି 10x plus y। ଏବେ ପ୍ରଶ୍ନକୁ ଆଉଥରେ ପଢିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ଦେଇଦେଲା 12, ମାନେ x plus y is equal to 12। ଆମକୁ ମିଳିଗଲା କଣ? ଆମର ପ୍ରଥମ ଇକ୍ୱେସନ। ନେକ୍ସଟ ଷ୍ଟେଟମେଣ୍ଟ ପଢିବା। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ, ତାହା ମୂଳ ସଂଖ୍ୟାଠାରୁ 18 ଅଧିକ। ଏବେ ଦେଖ, ଆମର ମୂଳ ସଂଖ୍ୟାଟି ହେଉଛି 10x plus y। ଏବେ ଏହାର ଅଙ୍କ ଦ୍ୱୟର ସ୍ଥାନକୁ ଯଦି ବଦଳାଇ ଦେବା, ଆମ ସଂଖ୍ୟାଟି କଣ ହେଇଯିବ? 10y plus x ହେଇଯିବ, ହଁ କି ନାହିଁ? Y ହେଇଯିବ ଦଶକ ଏବଂ x ହେଇଯିବ ଏକକ। ତାହେଲେ ଯଦି ଆମେ ଅଙ୍କ ଦ୍ୱୟର ସ୍ଥାନକୁ ବଦଳାଇ ଲେଖିବା, ସେ କଣ ହେଇଯିବ? 10y plus x। ଏବେ ସେ କଣ କହିଲା? ଏଇ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ 18 ଅଧିକ। ଏଇ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ, 10x plus y ଠାରୁ କେତେ ଅଧିକ? 18 ଅଧିକ। ୟାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, ଇଏ ଆସିଯିବ 10x minus x ହେଇଯିବ 9x minus, ତାପରେ 10y ଏପଟକୁ ଗଲେ କଣ ହେଇଯିବ? ମାଇନସ୍ 10y। ତ ପ୍ଲସ୍ y minus 10y ହେଇଯିବ minus 9y plus 18 is equal to 0। ଏବେ 9 ଯଦି ଆମେ କମନ ନେଇଯିବା, x minus y plus 2 is equal to 0। ଇଏ ହେଇଯିବ ଆମର ଇକ୍ୱେସନ 2, ହଁ କି ନାହିଁ? ଆମେ ଦିଟା ଇକ୍ୱେସନ ପାଇଗଲେ, x plus y equal to 12, ଆଉ ଗୋଟେ ପାଇଗଲେ x minus y plus 2 is equal to 0। ଏବେ ଦିଟା ଇକ୍ୱେସନକୁ ଆମେ ଆଡ୍ କରିଦେବା, ମତେ ମିଳିଯିବ 2x is equal to 12 minus 2, ହଁ କି ନାହିଁ? ତ 2x is equal to ମତେ ମିଳିଯିବ 10। ତାହେଲେ x equal to 5 ଆମେମାନେ ପାଇଯିବା। ତ ସଂଖ୍ୟାର ଦଶ ଘର ଅଙ୍କଟାକୁ ଆମେ ଏଠି କଣ ପାଇଗଲେ? 5 ପାଇଗଲେ। ଏବେ ଦଶ ଘର ଅଙ୍କ ଯଦି 5 ହଉଛି, ତାହେଲେ 5 plus y is equal to 12 ଆମକୁ ଇକ୍ୱେସନ 1 ରେ ଦେଇଛି। ତାହେଲେ y is equal to 12 minus 5, ଯୋଉଟା ଆସିଯିବ 7। ବୁଝିହେଲା? ତାହେଲେ ଏକ ଘର ଅଙ୍କ ଆମେ କଣ ପାଇଗଲେ? 7। ତ ଆମ ସଂଖ୍ୟାଟି କଣ ହେଇଗଲା? 57। ତ ଆମ ପ୍ରଶ୍ନର ଉତ୍ତର ଠିକ ଅଛି କି ନାହିଁ, ଆମେ କେମିତି ଭେରିଫାଇ କରିଦେବା? ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦେବା। ଦେଖ, 7 5 ତ 12 ହେଇଯାଉଛି। ସେକେଣ୍ଡ ଇକ୍ୱେସନ ବି ସାଟିସ୍ଫାଇ ହେବା କଥା, ମାନେ 75ରୁ 57 ମାଇନସ୍ କଲେ କେତେ ହେଇଯାଉଛି? 18 ହଉଛି। ତେଣୁକରି ଆମ ପ୍ରଶ୍ନର ଉତ୍ତର ପୁରାପୁରି ଠିକ ଅଛି। ଆମ ସଂଖ୍ୟାଟି ଏଠି ଆମେ ପାଇଗଲେ 57। ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। କଣ କହିଲେ? ଗୋଟେ ଭଗ୍ନାଂଶର ଲବ ଓ ହରରେ 1 ଯୋଗ କରିବା ଯଦି, ଭଗ୍ନାଂଶଟି 4/5 ହେବ। ଯଦି ଲବ ଓ ହର ଠାରୁ 5 ବିୟୋଗ କରିବା, ତାହେଲେ ଭଗ୍ନାଂଶଟି 1/2 ହେବ। ତାହେଲେ ଭଗ୍ନାଂଶଟି କେତେ ଡିଟରମାଇନ୍ କର। ଓକେ, ତାହେଲେ ଏଠି ଆମେ କଣ କରିବା? ଭଗ୍ନାଂଶକୁ ଆଜ୍ୟୁମ କରିଦେବା। Let us assume ଆମର ଭଗ୍ନାଂଶଟି ହେଉଛି x divided by y। X ହେଇଗଲା ଆମର ଲବ ଏବଂ y ହେଇଗଲା ଆମର ହର। ତ ଫର୍ଷ୍ଟ ଷ୍ଟେଟମେଣ୍ଟକୁ ପଢିବା। ଭଗ୍ନାଂଶର ଲବ ଓ ହରରେ 1 ଯୋଗ କଲେ ଭଗ୍ନାଂଶଟି କେତେ ହେବ? 4/5 ହେବ ବୋଲି କହିଛି। ତ ମୁଁ ଲେଖିପାରିବି ଏଠି x plus 1 divided by y plus 1 is equal to 4/5। ଠିକ ଅଛି ନାଇଁ? ତାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, ସେ ଆସିଯିବ 5x plus 5 is equal to 4y plus 4। Further simplify କଲେ 5x minus 4y plus 1 is equal to 0। ଇଏ ମିଳିଗଲା ମତେ ମୋର ଫର୍ଷ୍ଟ ଇକ୍ୱେସନ। ବୁଝିହେଲା? ନେକ୍ସଟ ଷ୍ଟେଟମେଣ୍ଟ କହିଲା, ଲବ ଓ ହର ଉଭୟ ଠାରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହବ। ତ x minus 5 divided by y minus 5 is equal to 1 by 2। Simplify କଲେ 2x minus 10 is equal to y minus 5। ୟାକୁ ଆମେ ଲେଖିପାରିବା 2x minus y minus 5 is equal to 0। ତ ଇଏ ହେଇଗଲା ଆମର ଇକ୍ୱେସନ 2। ଏବେ ଆମକୁ ଆମର ଦୁଇଟା ଇକ୍ୱେସନ ମିଳିଗଲା, ତ ଏହାର ସମାଧାନ ବି ଆମେମାନେ ବହୁତ ଇଜିଲି କରିପାରିବା। ଏବେ ତୁମେ ନିଜେ ଟ୍ରାଏ କର ଏହାର ସମାଧାନ କରିବା ପାଇଁ। ଏହାର ଆନ୍ସର ହେବ x equal to 7 ଏବଂ y equal to 9। ଭଗ୍ନାଂଶଟି ହେବ 7 divided by 9। ନିଜେ ସଲ୍ଭ କର ଆଉ ଆନ୍ସର ସହିତ ଭେରିଫାଇ କର। Next example 15। Example 15ରେ କହିଲା, ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 15 ଏବଂ ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ ହେଉଛି 3 ବାଇ 10 ହେଲେ ସଂଖ୍ୟା ଦୁଇଟି କେତେ ନିରୂପଣ କର। ବ୍ୟୁତ୍କ୍ରମ ରାଶି କହିଲେ ଯଦି ଆମର ଗୋଟେ ସଂଖ୍ୟା ହେଉଛି 3, ତାହେଲେ ତାର ବ୍ୟୁତ୍କ୍ରମ ରାଶି ହେବ 1 ବାଇ 3। ବୁଝିହେଲା? ତ ଲେଟ୍ ଅସ୍ ଆଜ୍ୟୁମ୍ ଆମର ସଂଖ୍ୟା ଦୁଇଟି ହେଉଛନ୍ତି x ଓ y। ତ ଫର୍ଷ୍ଟ ଆମକୁ କହିଲା ସଂଖ୍ୟା ଦ୍ୱୟର ଯୋଗଫଳ ହେଉଛି 15। ତାହେଲେ ମୁଁ ଲେଖିପାରିବି x plus y is equal to 15, ଯାହାକୁ ଆମେ ଇକ୍ୱେସନ 1 ବୋଲି ଲେଖିଦେଲେ। ନେକ୍ସଟ ପଏଣ୍ଟ କହିଲା ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ କେତେ? 3 ବାଇ 10, ବା ସିମ୍ପଲି ଆମେ ଲେଖିପାରିବା ଇକ୍ୱେସନ ଫର୍ମରେ 1 by x plus 1 by y equal to କେତେ? 3 ବାଇ 10। ୟାକୁ ଯଦି ଆମେ ଟିକେ ସିମ୍ପ୍ଲିଫାଇ କରିବା, କ'ଣ ଆସିଯିବ? X plus y divided by xy is equal to 3 by 10। ଏବେ ଏଠି କ'ଣ ପାଇଲେ? X plus y equal to 15 ପାଇଛନ୍ତି। ତାହେଲେ ୟା ଜାଗାରେ ଆମେମାନେ 15 ଲେଖିଦେବା। 15 divided by xy is equal to 3 by 10। ତିନିରେ କାଟିଲେ ହେଇଗଲା ଇଏ କେତେ? 5। ତାହେଲେ ମୁଁ କହିଦେବି ଏଠି xy is equal to 5 into 10 ବା 50। ଏବେ ଦେଖ, ଆମେ କ'ଣ କ'ଣ ଇକ୍ୱେସନ ପାଇଲେ ଆମମାନେ? X plus y is equal to 15 ଆଉ xy is equal to 50। ଆଚ୍ଛା, ମତେ କୁହ, ଇଏ ତ ଏକ ସରଳ ସମୀକରଣ। କ'ଣ ଇଏ ଏକ ସରଳ ସମୀକରଣ? ନା, ଇଏ ଏକ ସରଳ ସମୀକରଣ ନୁହେଁ। ତାହେଲେ ଏଇ ଦିଟାକୁ ୟୁଜ କରିକି ଆମେମାନେ ଆଉ ଗୋଟେ ସରଳ ସମୀକରଣ କାଢିବା, ତେବେ ଯାଇକି ଆମେ ଏହାର ସମାଧାନ କରିପାରିବା, ହଁ କି ନାହିଁ? ତ କ'ଣ ୟୁଜ କରିବା? A plus ବି ର ହୋଲ ସ୍କୋୟାର ଫର୍ମୁଲାକୁ ୟୁଜ କରିବା। ମାନେ ଦେଖ, ଆମମାନେ ଜାଣିଛନ୍ତି x plus y ର whole square is equal to x minus y ର whole square plus 4ab, sorry, plus 4xy, ହଁ କି ନାହିଁ? ଏଇଟା ଆମେ ଜାଣିଛନ୍ତି। ତ x plus y ର ହୋଲ ସ୍କୋୟାର ମାନେ 15 ର square is equal to x minus y ର whole square plus 4 into 50। 15 ର ସ୍କୋୟାର ହେଉଛି 225, x minus y ର ହୋଲ ସ୍କୋୟାର, 4 ଇଣ୍ଟୁ 50 ହେଉଛି 200। ତ x minus y ର ହୋଲ ସ୍କୋୟାର କେତେ ଆସିଗଲା? 225 minus 200 is equal to 25। ତାହେଲେ x minus y କେତେ ଆସିଯିବ? 25 ର square root is equal to 5। ତ ଇଏ ହେଇଗଲା ଆମର ଇକ୍ୱେସନ 2। ବୁଝିହେଲା? ଏବେ ଦିଟା ଇକ୍ୱେସନକୁ ଯଦି ଆମେ ଆଡ୍ କରିଦେବା, 2x is equal to 20 ଆସିବ ଏବଂ x equal to ଆସିଯିବ 10। ଯଦି x 10 ଆସୁଛି, ତାହେଲେ y କେତେ ଆସିଯିବ? 5। ତାହେଲେ ଆମର ସଂଖ୍ୟା ଦ୍ୱୟ କିଏ ଆସିଗଲେ? 10 ଏବଂ 5। ବୁଝିହେଲା? ଏଇଟା ହେଇଗଲା ଆମର ଆନ୍ସର। ଆଶା କରୁଛି ଆଜି ଆମେ ଯାହା ବି ଡିସ୍କସନ କଲେ, ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ନେକ୍ସଟ କ୍ଲାସରେ ଆମେମାନେ time and work, time and work, ସମୟ ଏବଂ କାମ, ଏଇ ରିଲେଟେଡ ପ୍ରୋବ୍ଲେମକୁ ସଲ୍ଭ କରିବା। ଦେଖିବା ଏଇ ରିଲେଟେଡ ପ୍ରୋବ୍ଲେମରେ ଆମମାନେ ସମୀକରଣକୁ କିପରି ଗଠନ କରିବା। ଦିଟା ଟେକ୍ନିକ ୟୁଜ କରିବା, ହେଲା। ଗୋଟେ ହେଉଛି ଟ୍ରାଡିସନାଲ ଟେକ୍ନିକ, ଯୋଉଥିରେ ନା ଏରର ହେବାର ଚାନ୍ସେସ୍ ଅଧିକା ଥାଏ ଆଉ ଟିକେ କାଲକୁଲେସନ ହେଭି ଥାଏ, କାଲକୁଲେସନ ଅଧିକ ଥାଏ। ଠିକ ଅଛି। ଆଉ ଗୋଟେ ସ୍ମାର୍ଟ ଆପ୍ରୋଚ ଗୋଟେ ନେବା, ହେଲା। ସ୍ମାର୍ଟ ଟେକ୍ନିକ ଗୋଟେ ଡିସ୍କସନ କରିବା, ଯୋଉଥିରେ କି ଭୁଲ ହେବାର ଚାନ୍ସେସ୍ ବହୁତ କମ ଥାଏ, ସବୁବେଳେ ଠିକ ହେବାର ଚାନ୍ସେସ୍ ଅଧିକ ଥାଏ ଆଉ କାଲକୁଲେସନ ବି ସହଜ ଥାଏ। ଠିକ ଅଛି ନାଇଁ? ସୋ ନେକ୍ସଟ ଭିଡ଼ିଓରେ ଦିଟା ଟେକ୍ନିକକୁ ଭଲସେ ବୁଝିବା। Thank you for watching and see you in the next one.